ପୁରୀ ଜଗନ୍ନାଥବଲ୍ଲଭ ମଲ୍ଟି ଲେବଲ କାର୍ ପାର୍କିଂରେ ଅଭାବନୀୟ ଘଟଣା। ପାର୍କିଂର ଏକତାଲା ଉପରୁ ତଳକୁ ଖସିଲା ବୋଲେରୋ ଗାଡ଼ି। ବୋଲେରୋ ଗାଡ଼ିଟି ତଳକୁ ଖସିଯିବାରୁ ଡ୍ରାଇଭର ଜଣକ ଗୁରୁତର ହୋଇଛନ୍ତି। ଗାଡ଼ି ଭିତରେ ଥିବା ଡ୍ରାଇଭରଙ୍କୁ ଉପସ୍ଥିତ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି ଧାମରା ମେରାଇନ୍ ଥାନା ଅଞ୍ଚଳର ସଞ୍ଚୟ ସେଠୀ। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବୋଲେରୋ ଗାଡ଼ିଟି ଯାତ୍ରୀଙ୍କୁ ବାଲେଶ୍ୱରରୁ ପୁରୀ ଆଣି ଆସିଥିଲେ। ଜଗନ୍ନାଥବଲ୍ଲଭ ମଲ୍ଟି ଲେବଲ କାର୍ ପାର୍କିଂରେ ଯାତ୍ରୀଙ୍କୁ ଓହ୍ଲାଇ ଗାଡ଼ିକୁ ପାର୍କିଂରେ ରଖିବା ପାଇଁ ବ୍ୟାକ୍ କରିବା ବେଳେ ପଛ ପାର୍ଶ୍ୱରେ କୌଣସି ବାଡ଼ ନଥିଲା, ଯାହାଫଳରେ ବୋଲେରୋ ଡ୍ରାଇଭର ଗାଡ଼ି ପଛକୁ କରୁଥିବା ସମୟରେ ଭାରସାମ୍ୟ ହରାଇ ଏକତାଲାରୁ ତଳକୁ ଖସି ପଡ଼ିଥିଲା। ସେପଟେ ପୁରୀକୁ ଆସୁଥିବା ଯାତ୍ରୀମାନେ ନିଜ ଗାଡ଼ିର ପାର୍କିଂ ପାଇଁ 50 ଟଙ୍କା ଦେଉଥିଲେ ମଧ୍ୟ ଗାଡ଼ିର ସୁରକ୍ଷା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ପୁରୀ କାଲି ରାତିରେ ଆସିଥିଲୁ ଆମର ଚନ୍ଦ୍ରଭାଗାରୁ ଆମର ପୁରୀ। ତ ଆଜି ସକାଳେ 10ଟା ବେଳେ ଏଇଠୁ ଗାଡ଼ି ପାର୍କିଂ କରିକି ଆମେ ଯାଇଛୁ ମନ୍ଦିର ଦର୍ଶନ କରି, ବର୍ତ୍ତମାନ ଫେରୁଛୁ। ଫେରିଲା ବେଳେ ଦେଖୁଛୁ ତ ଗାଡ଼ିର ଏମିତି ପରିସ୍ଥିତି। ଆମର ଡ୍ରାଇଭରଟି ଏଠୁ ମେଡ଼ିକାଲରେ ଯାଇ ପହଞ୍ଚିଛି, ତାର କ'ଣ ପରିସ୍ଥିତି ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ। ଦେଖିଲା ପରେ ଆମେ ଏମିତି 8-9 ଜଣ ଫ୍ୟାମିଲି ଆସିଥିଲୁ।
ଆପଣ କେତେ ଜଣ ଆସିଥିଲେ ଭାଇ?
କୁହନ୍ତୁନି, ମୁଁ ପ୍ରଭୁଙ୍କୁ ମାନେ କ୍ଷମା ମାଗୁଛି, ପ୍ରଭୁ ଆମେ କ'ଣ କିଛି ଭୁଲ କରିଥିଲୁ, କ'ଣ ଏମିତି ଆମକୁ ଏ ବି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଆମକୁ ବି କିଛି ଦୁଃଖ ପ୍ରକାଶ। ବର୍ତ୍ତମାନ ଇଏ ଆମ ପିଲାମାନଙ୍କୁ ନେଇକି ବର୍ତ୍ତମାନ ଏଠୁ ଯିବା ବେଳକୁ ବହୁତ ସମୟ ଲାଗିବ। ଏଇ ଯେଉଁ ପଛପଟ ତାର ବ୍ୟାରିକେଡ଼ଟି ନାହିଁ, ଯେଉଁଥିପାଇଁ ଗାଡ଼ିଟି ବ୍ୟାକ୍ କରିକି ତଳେ ପଡ଼ିଯାଇଛି, ଦୁର୍ଘଟଣାଗ୍ରସ୍ତ ହେଇଛି।
କାମ ବି ଚାଲିଛି, କନଷ୍ଟ୍ରକ୍ସନ ଗାଡ଼ି କେମିତି?
କାମ ବି ଚାଲିଛି। ମୁଁ ଆମର ଏଠି ମୁଖ୍ୟ ତାଙ୍କର ଯେଉଁ ପରିଚାଳକ ତାଙ୍କୁ କହୁଛି, ଅନୁରୋଧ କରୁଛି ଏଇଟାକୁ ସିଏ ଠିକ୍ କଲେ ଆଗାମୀ ଦିନରେ ଯେମିତି ଦୁର୍ଘଟଣା ନ ହେବ।
ଯେହେତୁ ଏଇଟା ଆମେ 50 ଟଙ୍କା ଦେଉଛୁ, ଆମର ସେଫ୍ଟି ବି ଗଭର୍ଣ୍ଣମେଣ୍ଟ ହାତରେ ହେବା ଦରକାର। ତ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଉପରୁ ଯଦି ନ କରିବ ବାଡ଼ଟା, ତାହେଲେ ପ୍ରୋବ୍ଲେମ୍ ହେବାର ଆଗକୁ ସୁନିଶ୍ଚିତ ସିଓର। ଯାହାହେଲେ 3-4 ଫୁଟ କରିବା କଥା, କାହିଁକିନା ଏଇଟା ଟୋଟାଲ ଏଇଟା ପୁରା ବ୍ୟାରେନ୍ ପୁରା, ମାନେ ଟିକେ ଯଦି ଏପଟ ସେପଟ ହେଇଗଲେ ଗାଡ଼ିଟା ଖସିବାର ସମ୍ଭାବନା ଅଛି।
ମୁଁ ଏଠି ଗାଡ଼ି ଧରିକି ଫୋନ୍ରେ କଥା ହେଉଥିଲି। ଯେତେବେଳେ କଥା ହେଉଥିଲି, ବର୍ତ୍ତମାନ ହଠାତ୍ ଗାଡ଼ିଟା ଏପଟେ ଲେଉଟିଲା। ଆମେ ଭାବିଲୁ ପ୍ୟାସେଞ୍ଜର ଅଛନ୍ତି, ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲେ ଦେଖିଲେ ପ୍ୟାସେଞ୍ଜର ନାହାନ୍ତି, ଡ୍ରାଇଭର ଭାଇ ଜଣେ ଥିଲେ। ଡ୍ରାଇଭର ଭାଇ ତାଙ୍କ ଉପସ୍ଥିତ ବୁଦ୍ଧି କରି ପଛକୁ ଟିକେ ପଳେଇଛନ୍ତି। ଲେଉଟିବା ବେଳେ ସେ ପଛକୁ ପଳେଇଛନ୍ତି ଟିକେ ନାକୁ, ସେଥିପାଇଁ ସେ ବଞ୍ଚିଗଲେ। ଯଦି ପ୍ୟାସେଞ୍ଜର ଥାନ୍ତେ ତାହେଲେ ତ ଏଠି ସମସ୍ତେ ମରିଯାଇଥାନ୍ତେ। ଆଜ୍ଞା ଦେଖନ୍ତୁ, ଫାଷ୍ଟ ଫ୍ଲୋରରେ ବାଡ଼ ନାହିଁ, ଗାଡ଼ି ପଛକୁ ଦେଉଛନ୍ତି। ଯଦି ପଛକୁ ଦେଉଛନ୍ତି ତାହେଲେ ଏଠି ବର୍ତ୍ତମାନ ସିକ୍ୟୁରିଟି ଜଗିକି ରହିବା ଦରକାର। ଗାଡ଼ି ପଛକୁ ଦେବା ଭିତରେ ବାଡ଼ ହେଇନି, କମ୍ପ୍ଲିଟ୍ ହେଇନି, ପାର୍କିଂ କମ୍ପ୍ଲିଟ୍ ହେଇନି। ପାର୍କିଂ କମ୍ପ୍ଲିଟ୍ ନ ହେଇକି ଗାଡ଼ି ଯଦି ବି ପାର୍କିଂ କରାହେଉଛି ତ ଏଠି ବାଡ଼ ନିଶ୍ଚିତ ଯାହା ବି ଟେମ୍ପୋରାରୀ ବି ବାଡ଼ ବି ଦେବା ଦରକାର। ଟେମ୍ପୋରାରୀ ବି ବାଡ଼ ନାହିଁ ଏଠି, ଗାଡ଼ି ପଛକୁ ଆସିକି ଏଇ ଟାଇପ୍ର ହେଇଛି।
ସେଠି 50 ଟଙ୍କା ନେଇକି ଗାଡ଼ି ଜବରଦସ୍ତ ଭିତରକୁ ପୁରେଇ ଦେଉଛନ୍ତି, ପଦା ରଖିବାକୁ ଦେଉନାହାନ୍ତି। ଏଠି ଯିଏ ଯେମିତି ମନ ଇଚ୍ଛା ରଖିଲା, କେହି ବୁଝୁନାହାନ୍ତି। ଆଜି ସାର୍ ଘଟଣା, ସେ ଡ୍ରାଇଭର ମରିବ ବି ବଞ୍ଚିବ ଆଜ୍ଞା ଠିକ୍ ନାହିଁ, ତା ପାଇଁ ପ୍ରଶାସନ ଦାୟୀ। ଭୟ ଲାଗୁଛି ଆଜ୍ଞା ନିହାତି। ଆମର ୟା ଭିତରକୁ ଗାଡ଼ି ଏଣ୍ଟ୍ରି କରିବାକୁ ଆମର ଇଚ୍ଛା ନାହିଁ। ସେମାନେ ଜବରଦସ୍ତ କରୁଛନ୍ତି, ତା ଭିତରେ ଗାଡ଼ି ନେଇକି ରଖ, ସେ ପଡ଼ିଆରେ ରଖିବାକୁ ଦେଉନାହାନ୍ତି। ଏଠି ଆଜ୍ଞା ଲାଟ୍ରିନ୍ ବାଥରୁମ୍ ଥିଲା, ସେ ବନ୍ଦ କରିଦେଇଛନ୍ତି, ଟୋଟାଲି ବ୍ୟବସ୍ଥା ନାହିଁ ଏଠି ଆଜ୍ଞା। 50 ଟଙ୍କା ଆମ 3 ଘଣ୍ଟା ପାଇଁ 50 ଟଙ୍କା ନେଉଛନ୍ତି, ପୁଣି ଗେଟ୍ ବାହାରକୁ ଗଲେ ଆଉ 50 ଟଙ୍କା ଦିଅ ବୋଲି ମାଗୁଛନ୍ତି। ସେଠି ସବୁ ଅଛନ୍ତି, ଏମିତି ଆଜ୍ଞା ସବୁ ଅବ୍ୟବସ୍ଥା କରୁଛନ୍ତି। ଯାତ୍ରୀ ଆଜ୍ଞା ନାହାନ୍ତି, ଥିଲେ ସବୁ ସଫା ହେଇଯାଇଥାନ୍ତେ। ଗାଡ଼ି ଯେଉଁ ରେଟ୍ରେ ଆଜ୍ଞା ପଡ଼ିଛି, ସଫା ହେଇଯାଇଥାନ୍ତେ ସମସ୍ତେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.